ଫ୍ରେଣ୍ଡସ୍, ନମସ୍କାର। ମୁଁ ବନ୍ଦିତା, ମୋ ଚ୍ୟାନେଲ୍ ଘରୋଇ ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ଆଜି ଛତୁ ପକୋଡ଼ା ବନେଇବି, ସେ ରେସିପିଟା ମୁଁ ଆଜି ଆଣିଛି। ମୁଁ କେଉଁ ଉପାୟରେ ବନାଉଛି, କେମିତି ବନାଉଛି, ମୁଁ ଟିକେ ସେଥିପାଇଁ ମୁଁ କହିଲି ମୋ ସାଙ୍ଗମାନଙ୍କ ସହିତ ମୁଁ ଟିକେ ସେୟାର କରିବି। ତ ଦେଖନ୍ତୁ, ମୁଁ ଛତୁ ଗୁଡ଼ିକୁ ପ୍ରଥମେ ମୁଁ ବଟମ୍ ଛତୁ ଏଠି ନେଇଛି। ମୁଁ ଏଗୁଡ଼ାକୁ ପ୍ରଥମେ ଭଲ କରି ଧୋଇକି ତାକୁ ମୁଁ ଏଠି 10 ମିନିଟ୍ ହେଲାଣି ମୁଁ ହଳଦୀ ପାଣିରେ ଭିଜେଇକି ରଖିଛି। ତାପରେ ଏଇଟାକୁ ଆମେ କ'ଣ କରିବା, ଗୋଟେ ଖାଲି ପାତ୍ରରେ ଏଇ ଛତୁ ଗୁଡ଼ିକୁ ଆମେ ଏମିତି ଚୁପୁଡ଼ିକି ସବୁ ବାହାର କରିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ସବୁଗୁଡ଼ିକୁ ବାହାର କରିଦେଇଛି। ଏଠି ଦେଖନ୍ତୁ, ମୁଁ ଗୋଟେ ପିଆଜ ନେଇଛି ଆଉ ଟିକେ ଅଦା ନେଇଛି ଆଉ 5-7 କୋଲା ରସୁଣ ଦେଇଛି। ମୁଁ ଏଇଟାକୁ ସମ୍ପୂର୍ଣ୍ଣ ଛେଚିବି, ଛେଚିକି ମୁଁ ଏଇଥିରେ ଦେବି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇଟା ହେମଦସ୍ତାରେ କୁଟି ଦେଇଛି ବା ଛେଚି ଦେଇଛି। ଟିକେ ଭଲ ଭାବେ ଆମେ ଏଇଟାକୁ ଛେଚିକି ଏଇଟାକୁ ଆମେ ପକାଇଦେବା। ତାପରେ ଆମେ ଏଠି ଦେଇଦେବା ଟିକେ ହଳଦୀ ଗୁଣ୍ଡ, ଏଠି ସ୍ୱାଦ ଅନୁସାରେ ଆପଣମାନେ ଦେବେ ଲୁଣ। ଏଇଟା ଆଉ ତାପରେ ଟିକେ ଦେଇଦେବା ଲଙ୍କା ଗୁଣ୍ଡ, ରାଗ ଲଙ୍କା ଗୁଣ୍ଡ। ଆପଣ ଯେମିତି ଖାଇବେ ରାଗ ସେଇ ଅନୁସାରେ ଦେବେ। ତାପରେ ଏଇଟାକୁ ଆମେ ହାତରେ ଭଲ ଭାବେ ଗୋଳେଇବା। ଏମିତି ଦେଖନ୍ତୁ, ଏମିତି ଏମିତି କରିକି ଗୋଳେଇବା। ଆପଣମାନେ ଅଦା ରସୁଣ ଛେଚା ଜାଗାରେ ପେଷ୍ଟ ବି ଦେଇପାରିବେ, ବାଟିକି ବା ଗ୍ରାଇଣ୍ଡିଙ୍ଗ କରି ଦେଇପାରିବେ, କିନ୍ତୁ ମୁଁ ଛେଚା ଦେବାକୁ ପସନ୍ଦ କଲି, କାରଣ ଛେଚାର ଟେଷ୍ଟଟା ଟିକେ ବେଶୀ ଭଲ ଲାଗେ। ଦେଖନ୍ତୁ, ଏମିତି ଏପର୍ଯ୍ୟନ୍ତ ଆମେ ପାଣି ଦେଇନାହାନ୍ତି, ପାଣି ଏବେ ବି ଦେବାନି। ଦେଖନ୍ତୁ, ଏଇଟା ମୁଁ ଚକୁଡ଼ିଲା ପରେ କେମିତି ଛତୁ ତ ପାଣି ବାହାରିବ। ତାପରେ ଆମେ ଏଇଠି ଦେଇଦେବା କର୍ଣ୍ଣଫ୍ଲୋର୍। ଏଇଟା ମୁଁ ବଡ଼ ଚାମଚ ୟୁଜ୍ କରିଛି, 2 ଚାମଚ। ଏଇଟା 3 ଚାମଚ ମୁଁ କର୍ଣ୍ଣଫ୍ଲୋର୍ ଦେଇଛି। ଏଟାକୁ ତାପରେ ଆମେ ଆଗେ ଆଉ ଥରେ ଗୋଳେଇ ଦେବା। ଦେଖନ୍ତୁ, ପାଣି ଟୋଟାଲ ଲାଗିନି। ମୁଁ ଏଠି କର୍ଣ୍ଣଫ୍ଲୋର୍ ଦେଇଛି 3 ଚାମଚ। ତାପରେ ସେଇ ଚାମଚରେ ଆମେ ଦେବା ଟିକେ ବେସନ। 1 ଚାମଚ ଦେବା ବେସନ। ତାପରେ ଆମର ଦରକାର ହେଲେ ଆମେ ଦେବା। ଦେଖନ୍ତୁ, ଏଇଟା ଏମିତି ଏବେ ବି ମୋର ପାଣି ଦରକାର ହେଇନି। ଆମେ ଏଇଠି ଆଉ ଗୋଟେ ଚାମଚ ବେସନ ଦେଇଦେବା। ବାସ୍, ସେଇଟାକୁ ଆମେ ଭଲ କରିକି ଗୋଳେଇ ଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ଟିକେ ଫ୍ରୁଟ୍ କଲର୍ ଦେଇଦେଇଛି, ତ ଭଲ ଦେଖାଯିବା ପାଇଁ ଏଠି ଟିକେ କଲର୍ ଆମେ ୟୁଜ୍ କରିବା। ଆଜ୍ଞା, ଦବି ଆଜ୍ଞା। ଦେଖନ୍ତୁ, ଏଇଠି ଆମେ ଆଉ ଜଷ୍ଟ 1 ଚାମଚରୁ 2 ଚାମଚ ଭିତରେ ଆମେ ପାଣି ଦେବା। ବାସ୍, ଏତିକି ହିଁ ପାଣିରେ ଆମେ ପକୋଡ଼ା ବନେଇବା। ଆଜ୍ଞା, ତାପରେ ଆମେ ଏଇଟାକୁ କ'ଣ କରିବା, ଏଟାକୁ ଆମେ 5 ମିନିଟ୍ ପାଇଁ ଏମିତି ଘୋଡ଼େଇକି ରଖିଦେବା। ତାପରେ ମୁଁ ଆପଣମାନଙ୍କୁ ନେକ୍ସଟ ପ୍ରୋସେସ୍ ଦେଖେଇବି। ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଏଇଠୁ 8ରୁ 10 ମିନିଟ୍ ହେଇଯାଇଛି। ମୁଁ ଏଟାକୁ ବାହାର କରିଦେଲି। ଏଟାକୁ ଆମେ ଆଉ ଥରେ ଏମିତି ଗୋଳେଇ ଦେବା। ଆପଣ ଯଦି 15 ମିନିଟ୍ ରଖିବେ, ତା ଦେହରୁ ବି ପାଣି ଆହୁରି ବାହାରିବ। ତେଣୁକରି ଆମେ ବେଶୀ ସମୟ ନ ରଖିକି ଆମେ ଏଇଟାକୁ ଠିକ୍ 7ରୁ 8 ମିନିଟ୍ ପର୍ଯ୍ୟନ୍ତ ରଖିକି ଆମେ ଏଇଟାକୁ ଛାଣିବା। ତାହେଲେ ଚାଲନ୍ତୁ, ଆମେ ଏଇଟାକୁ ଛାଣିବା।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୁଁ ରିଫାଇନ୍ ଅଏଲ୍ ଦେଇଦେଇଛି। ଏଇଟା ବି ମୋର ତେଲ ତାତିଲାଣି। ଆମେ ଏଇଟାକୁ ଏମିତି ପାଣି ହାତ ହେଇକି ଗୋଟେ ଗୋଟେ ଛାଣିବା। ଆପଣ ତ ନିଶ୍ଚିତ ଏମିତି ଟ୍ରାଏ କରନ୍ତୁ ଛତୁ ପକୋଡ଼ା। ଆପଣ ତ କେତେ ରକମ କେଉଁ ପ୍ରକାର ଆପଣମାନେ ବନେଇ ଖାଉଥିବେ, କିନ୍ତୁ ଥରେ ଏଇ ପଦ୍ଧତିରେ ନିଶ୍ଚିତ ଥରେ ବନାନ୍ତୁ। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଆମେ ଏଟାକୁ ଟିକେ ସମୟ ଆମେ ଏପଟ ସେପଟ କରିବା। ଯଦି ଗ୍ୟାସ୍ ତେଲ ବି ଆପଣଙ୍କର ଜୋରରେ ତାତି ଯାଇଥିବ, ତାହେଲେ ଆପଣମାନେ ବି ଟିକେ କମେଇ ଦେବେ। ଏଟାକୁ ଆମେ ଭଲସେ ହେଲା ପର୍ଯ୍ୟନ୍ତ ଅପେକ୍ଷା କରିବା। ଦେଖନ୍ତୁ, ଏଇଟା ମୋର ମାତ୍ର 2ରୁ 2.5 ମିନିଟ୍ ଲାଗିଲା। ଏଟାକୁ ଆମେ କାଢ଼ିଦେବା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆମେ ବାହାର କରିଦେବା। ସବୁ ଯାକକୁ ଆମେ ଏମିତି ଛାଣିଦେବା। ପୁଣି ଆମେ ସେମିତି ଛାଣିଦେବା। ଗୋଟେ ଗୋଟେ ଧରିକି ଆପଣମାନେ ଏମିତି ଛାଣିଲେ ତା ସହିତ ସେ ବି ଲାଗିବନି। ଆଉ ପକାଇ ସାରିକି ଆପଣମାନେ ସାଙ୍ଗେ ସାଙ୍ଗେ ଯଦି ବୁଲେଇ ଦେବେ ଖଡ଼ିକା, ତାହେଲେ ଖଡ଼ିକା ହଉ ବା ଆପଣଙ୍କର ଚଟୁ ହଉ, ଝାଞ୍ଜରା ହଉ, ଯାହା ବି ଆପଣମାନେ କହନ୍ତି, ବୁଲେଇ ଦେଲେ ସେଟା ଆଉ ତା ସହିତ ଲାଗିବନି, କାହା ସହିତ କାହାକୁ ଲାଗିବନି, ପୁରା ଗୋଟା ଗୋଟା ପକୋଡ଼ାଟା ରହିବ। ଦେଖିଲେ, ମୁଁ ସାଙ୍ଗେ ସାଙ୍ଗେ ପକାଇଦେଲି। ତାପରେ ମୁଁ ଏମିତି ଝାଞ୍ଜରାଟାକୁ ସାଙ୍ଗେ ସାଙ୍ଗେ ମାରିଦେବି। ତାପରେ ଆମେ ସବୁ ଯାକ ଆମେ ଏମିତି। ଦେଖନ୍ତୁ, ମୁଁ ଏତେ ସାରା ପକୋଡ଼ା ବନେଇ ଆଣିଲି ମାତ୍ର 200 ଗ୍ରାମ ଛତୁରେ। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ହେଇଛି ପକୋଡ଼ାଟା, ବହୁତ ସୁନ୍ଦର ହେଇଛି ଆଉ ଟେଷ୍ଟ ବି ବହୁତ ଭଲ ଲାଗୁଛି, କାରଣ ଆମ ପୁଅ ବି ନେଇକି ଖାଇସାରିଲାଣି। ଆପଣମାନେ ଏଥିରେ ଭାବୁଥିବେ ଯେ ଛତୁରେ ବହୁତ ତେଲ ପିଇଥିବ, କିନ୍ତୁ ନା, ଦେଖନ୍ତୁ, ସେମିତି ବି ଯେତେ ତେଲ ପିଇବା କଥା ତେଲ ପିଇନେଇ, ଅଳ୍ପ ତେଲ ପିଇଛି। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଏମିତି। ଆମ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ଟେ କରିବେ। ପୁଣି ଆସିବି ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।